ବଡ଼ ବିନମ୍ରତାର ସହିତ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ଆମେ କୋଟି କୋଟି ଅଗଣିତ ଦର୍ଶକଙ୍କୁ ଜଣେଇବାକୁ ଚାହୁଁ, ଏଇଟା ଗୋଟେ ସ୍ପର୍ଶକାତର କଥା। ଆମେ ଯାହା ଅନୁଭବ କରିଛୁ ଯେ ନବୀନ ବାବୁ ଏବେ କାହିଁ ପୂଜା ପେଣ୍ଡାଲ ବୁଲୁଛନ୍ତି, ସେଇଟା ତର୍ଜମାର ବେଳ ଆସିଯାଇଛି। 24 ବର୍ଷ ପର୍ଯ୍ୟନ୍ତ କୋଉଠି ଶୋଇଥିଲେ ଆପଣଙ୍କର ମନେ ଅଛି? ଏଇ ଅଲେଖାଣା ମାନେ କରୋନା ସମୟରେ ଆମର ସବୁ ଠାକୁର ଠାକୁରାଣୀଙ୍କ ମୂର୍ତ୍ତିକୁ କମେଇକିରି 3 ଫୁଟ 4 ଫୁଟ କରିକି କହିଲେ ପୂଜା କର। ଆରେ ମୂର୍ତ୍ତି କମିଗଲେ କଣ, ମୂର୍ତ୍ତିର ଉଚ୍ଚତା କମିଗଲେ କରୋନା ସରିଯିବ ନା ମୂର୍ତ୍ତିର ଉଚ୍ଚତା ବଢିଗଲେ କରୋନା ବଢିଯିବ? ଇଏ କି ଚିନ୍ତାଧାରା? ଏଇ ଚିନ୍ତାଧାରା ହେଲା ହିନ୍ଦୁ ସନାତନୀ ବିରୋଧୀ ଚିନ୍ତାଧାରା ବୋଲି ଆମେ ତାକୁ ବିରୋଧ କରୁ, ଆଉ କିଛି କାରଣ ନାହିଁ। ସେ ଆମର ବ୍ୟକ୍ତିଗତ ଶତ୍ରୁ ନୁହଁ। ମୋ କାଳିଆ ସାଆନ୍ତକୁ ଯିଏ ଅପମାନ କରିଛି, ଗୋଟେ ପ୍ରକଳ୍ପ ଉଦ୍ଘାଟନ ହେଲା ଆଜ୍ଞା, ଛୋଟିଆ କଥାଟିଏ। ଅଯୋଧ୍ୟାରେ ରାମ ମନ୍ଦିର ଉଦ୍ଘାଟନ ହେଲା, ସେଠି ପ୍ରଧାନମନ୍ତ୍ରୀ ଯାଇକି ଶୋଇଗଲେ ଲମ୍ବ ହେଇକିରି, ସମ୍ମାନ ଦେଲେ ରାମକୁ ଯାଇକି ମନ୍ଦିର ଭିତରେ। ଏଠି ପ୍ରକଳ୍ପ ଉଦ୍ଘାଟନ ହେଲା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଏମାନେ ସେଦିନ ଦର୍ଶନ କରିବାକୁ ଗଲେନି ପାଣ୍ଡିଆନର ନବୀନଙ୍କର, ବାହାରେ ବସିଲେ ଦିଅଁ ହେଇକିରି ବଳଭଦ୍ର ଜଗନ୍ନାଥ ହେଇକିରି, ଲୋକ ଯାଇକି ତାଙ୍କୁ ବନ୍ଦାପନା କଲେ, ପୁରୀ ଏମଏଲଏ ଯାଇକି ତାଙ୍କୁ ଆଣ୍ଠେଇକିରି ବନ୍ଦାପନା କଲେ। ଏହାର ଅର୍ଥ କଣ? ତମର ଜଗନ୍ନାଥ ପ୍ରତି ତମର ମୋଟେ ସମ୍ମାନ ନାହିଁ, ଖାଲି ରୋଲ ଚାଲିଛି। ଏବଂ ନବୀନ ବାବୁ ଯୋଉ ପେଣ୍ଡାଲକୁ ଯାଉଛନ୍ତି, ସେ ଡିକ୍ଲେୟାର ହଉଛି ନବୀନ ପାଣ୍ଡିଆନ ନାନୀ ମାଡ଼ ଖାଇବେ ବୋଲି ବାହାରକୁ ବାହାରୁନି, ଗୋବର ମାଡ଼ ଖାଇବେ ବୋଲି ଲୁଚିକିରି ନିର୍ଦ୍ଦେଶନା ଦଉଛି, ଯାଆନ୍ତୁ ଗଲେ ସିମ୍ପାଥି ପାଇବେ। ଆରେ ଆଉ କିଏ ସିମ୍ପାଥି? ପୁତ୍ର ପ୍ରେମରେ ଯେମିତି ଧୃତରାଷ୍ଟ୍ର ବୁଡିଗଲା ଧର୍ମ ଅଧର୍ମ ଲଢେଇରେ, ସେମିତି ତାମିଲ ନାନୀର ଯୋଉ ଲୁଟ୍, ଯୋଉ ଅତ୍ୟାଚାର ଏବଂ ଯୋଉଭଳି ତାର ଚାବୁକ ମାଡ଼ ଆମ ଦୁଆରେ ଗଣିକା ବସେଇକି ଯୋଉଭଳି ଭାବରେ ମିଛ ରେପ୍ କେସ୍, ମୋ ପୁଅ ଅଷ୍ଟମରେ ପାଠ ପଢୁଛି, ଆମ ପାଟି ବନ୍ଦ କରିବା ପାଇଁ, ମା ଭଗବତୀଙ୍କ ଦୟାରୁ, ମା ଜନନୀଙ୍କର ଦୟାରୁ ଆଜି ସେମାନେ ଧ୍ୱଂସ ହେଇଯାଇଥିବାରୁ ଦଶହରାରେ ଆପଣଙ୍କ ମାଧ୍ୟମରେ ଆମେ କୋଟି କୋଟି ପ୍ରଣାମ କରି ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଯେ ମୋର ସରଳ, ନିରୀହ ଏବଂ ଗରିବ ଓଡ଼ିଆ ମାନଙ୍କ ଉପରୁ ତାମିଲ ଶାସକର ଚାବୁକ ମାଡ଼ କମି ଯାଇଥିବାରୁ, ସରିଯାଇଥିବାରୁ, ଧ୍ୱଂସ ହୋଇଯାଇଥିବାରୁ ଆମେ ଆଜି ପ୍ରଣାମ କରୁଛୁ ମାଙ୍କୁ। ହେ ମା, ଏମିତି ଆମ ଓଡ଼ିଆ ଜାତିକୁ ଆପଣ, ନିରୀହ ସରଳ ଗରିବ ଓଡ଼ିଆ ଜାତିକୁ ଆପଣ ଘଣ୍ଟ ଘୋଡେଇକି ରଖିଥାନ୍ତୁ ଏବଂ ଏଇଭଳି ଶାସକ ମାନଙ୍କ ଠାରୁ ଯୋଉମାନେ ଲୁଟିବାକୁ ଆସିଛନ୍ତି, କାଞ୍ଚି ଲୁଟେରା, କାମିଆ ନାନୀ, ତାମିଲ ଜାନି, ଏମାନଙ୍କୁ ଆପଣ ସଦାବେଳେ ଦଣ୍ଡ ଦେବେ। ରାବଣର ଅହଙ୍କାର ରଖିନାହାନ୍ତି, ମହିଷାସୁରର ଅହଙ୍କାର ରଖିନାହାନ୍ତି, ଆଉ ଇଏ କି ତୁଚ୍ଛ ଶାସକ? ନବୀନ ବାବୁ ଯଦି ଓଡ଼ିଆଙ୍କୁ ପ୍ରେମ କରୁଥାନ୍ତେ, ଓଡ଼ିଆ ଭାଷାକୁ ପ୍ରେମ କରୁଥାନ୍ତେ, ତାହେଲେ ତାଙ୍କର ଅବସ୍ଥା ହେଇନଥାନ୍ତା। ସେ ସଦାବେଳେ ଓଡ଼ିଆ ବିରୋଧୀ, ଓଡ଼ିଆ ଭାଷା ବିରୋଧୀ। 24 ବର୍ଷ ଶାସନ କଲେ। ଗୋଟେ ଛୋଟିଆ ଉଦାହରଣ, ମୁଁ ଯଦି ନୂଆକରି ପାଠ ପଢିବି 5 ବର୍ଷ ବୟସରୁ, ତାହେଲେ 15 ବର୍ଷ ବୟସରେ ମାଟ୍ରିକ ପାସ୍ କରିବି, 17 ବର୍ଷ ବୟସରେ +2 ପାସ୍ କରିବି, 20 ବର୍ଷ ବୟସରେ ବିଏ ପାସ୍ କରିବି ଏବଂ 22 ବର୍ଷ ବୟସରେ ଏମଏ ପାସ୍ କରିବି। 24 ବର୍ଷ ଶାସନ କଲେ ଗୋଟେ ଶୁଆ ହେଇଥିଲେ ବି ଓଡ଼ିଆ ଶିଖି ଯାଇଥାନ୍ତା, ରାମ ରାମ କୃଷ୍ଣ କୃଷ୍ଣ କହୁଥାନ୍ତା। ତାଙ୍କର ଇଣ୍ଟରେଷ୍ଟ ନାହିଁ ଫର ଓଡ଼ିଶା। ସମୟ ଆସିବ ଏ ନବୀନ ପଟ୍ଟନାୟକଙ୍କୁ ଲୋକ କୁକୁର ବୋଲି କହିବେ ଯେ ଗୋଟେ ଲୋକ ମାତୃଭାଷା ନ ଜାଣିକିରି 24 ବର୍ଷ ଶାସନ କଲା। କି ନିରୀହ ଓଡ଼ିଆ ଜାତି, ହେ ଭଗବାନ, କି ସରଳ ବିଶ୍ୱାସୀ ଓଡ଼ିଆ ଜାତି। କେବଳ ବିଜୁବାବୁଙ୍କ ପୁଅ ବୋଲି ଆମେ ତାଙ୍କୁ ସେତେବେଳେ ଯାକ ସମ୍ମାନ ଦେଇଥିଲେ, କିନ୍ତୁ ସେ ସମ୍ମାନ ସେ କଣ ଯୋଗ୍ୟ? ସେ ସମ୍ମାନ ପାଇବେ କଣ ସେ ଅଧିକାରୀ? ଆଜି ଯୋଉ ପାଣ୍ଡିଆନଙ୍କ କଥାରେ ସେ ଯାଇକି ବୁଲୁଛନ୍ତି ଏବଂ ପେଣ୍ଡାଲ ବୁଲୁଛନ୍ତି, ଏଇ ସଦ୍ବୁଦ୍ଧି ଯଦି ଆଗରୁ ତାଙ୍କର ଥାନ୍ତା, ଏଇ ଓଡ଼ିଆ ପ୍ରେମ, ଏଇ ଭଗବତ ପ୍ରେମ, ଏଇ ଦେବାଦେବୀ ପ୍ରେମ ଯଦି ଆଗରୁ ଥାନ୍ତା, ସେ ମଲା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। ଭଗବାନ ପରୀକ୍ଷା କରି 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 108 ପାପ ଯୋଉଦିନ ପୂର୍ଣ୍ଣ ହେଲା, ଯୋଉଦିନ ଜଗନ୍ନାଥଙ୍କୁ ନେଇକି ରାଜନୀତି ଆରମ୍ଭ କଲେ, ଦୁଆର ଦୁଆର ଭିକ ମଗେଇଲେ, ମୋ କାଳିଆ ସାଆନ୍ତଙ୍କୁ ଚାଉଳ ମଗେଇକି ଭିକ ମଗେଇକିରି ବର୍ତ୍ତମାନ ଜଗନ୍ନାଥଙ୍କୁ ଦୁଆର ଦୁଆର ଭିକାରୀ କରେଇ ଦେଲେ। ଜଗନ୍ନାଥ ତାର ଫଳ ବର୍ତ୍ତମାନ ବହୁତ ଦିନ ପରେ ବିଷ୍ଣୁ କ୍ଷମା କରିଦିଅନ୍ତି ଆଜ୍ଞା। ଜଗନ୍ନାଥ କ୍ଷମାର ସାଗର, କିନ୍ତୁ କେତେ କ୍ଷମା କରିବେ? 108 ପରେ ଜରାସନ୍ଧର ଯୋଉ ଅବସ୍ଥା, ଆଜି ସେଇ ଅବସ୍ଥା ନବୀନ ପଟ୍ଟନାୟକର। ଏବଂ ସେ ଦଳ ମଧ୍ୟ ନବୀନ ପଟ୍ଟନାୟକ ଚାଲିଗଲେ କୁଆଡେ ହଜିଯିବ ଆଜ୍ଞା। ଏ ଯେତକ ଚାମଚା, କିଏ ପଳେଇବ ବିଜେପି କି କିଏ ପଳେଇବ କଂଗ୍ରେସକୁ, କିଏ ଘରେ ଶୋଇଯିବ। ଆମେ ତ ରାଜନୀତି କରିବା ଲୋକ ନୁହଁ କି ଆମେ ରାଜନୀତି କରୁନି, କିନ୍ତୁ ଆମକୁ ଜଳ ଜଳ ଦେଖାଯାଉଛି ମାଇନସ ନବୀନ ଏ ଦଳର କିଛି ସତ୍ତା ହିଁ ନାହିଁ। ବେଳ ଥାଉ ଥାଉ ସମସ୍ତେ ସତର୍କ ହେଇକିରି ନିଜ ବନ୍ଧ ବାନ୍ଧି ଦିଅନ୍ତୁ, ନହେଲେ ଆଗକୁ ଆହୁରି କଷ୍ଟ ପଡିବ, କଠିନ ପଡିବ। ଏଇ ଯୋଉ ଡ୍ରାମା ଚାଲିଛି, ରାଜନୈତିକ ଡ୍ରାମା, ଗୋଟେ ପୂଜା ପେଣ୍ଡାଲକୁ ଯାଉଛନ୍ତି, ଜୟ ମା ଭଗବତୀ ବୋଲି କେହି କହୁନାହାନ୍ତି, ଜୟ ନବୀନ ପଟ୍ଟନାୟକ। କିଏ କି ସିଏ ଭଗବାନ? ଯୋଉମାନଙ୍କ ପାଇଁ ସିଏ ଭଗବାନ, ସେମାନେ ତାଙ୍କର ଚାକର, ପାଦଚଟା ଭିକାରୀ। ତାଙ୍କ ମନ୍ତ୍ରୀ କହନ୍ତି ଆମେ ହେଲୁ ନବୀନଙ୍କ କୁକୁର, ଆମେ ହେଲୁ ନବୀନଙ୍କ ଚାକର। ଆରେ ତମେ ହେଲ କୁକୁର ଚାକରରେ, ତମେ ମଣିଷ କେତେବେଳେ ହବ? ମଣିଷ ହବାକୁ ଚେଷ୍ଟା କର। ଆମେ କେବଳ କାଳିଆର ଚାକର, କାଳିଆର କୁକୁର, ବଡଦାଣ୍ଡର ଭିକାରୀ। ଆମେ କୋଉ ନବୀନ, କୋଉ ଜାନକୀ, କୋଉ ଇଟାଲିଆନ, କୋଉ ଗୁଜୁରାଟର ଚାକର ନୁହଁ ଆଜ୍ଞା। ଆମେ ସିଧା କାଳିଆର ଚାକର ଏବଂ ବଡଦାଣ୍ଡର କୁକୁର। ଭୁକୁଥିବୁ, ଦରକାର ପଡ଼ିଲେ କାମୁଡି ଦବୁ। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହଉ।